ହାଇଦ୍ରାବାଦରୁ ସାଇକେଲ ଯୋଗେ 25 ଦିନ ଯାତ୍ରା କରି ଓଡ଼ିଶା ସୀମାରେ ପହଞ୍ଚିଛନ୍ତି ପ୍ରବାସୀ ଓଡ଼ିଆ। ସୂଚନା ଅନୁସାରେ ସମସ୍ତ ଶ୍ରମିକ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ, କିନ୍ତୁ ଲକଡାଉନ ଯୋଗୁଁ କାମ ବନ୍ଦ ହେବା ସହ କମ୍ପାନୀ ଦରମା ନ ଦେବା ଫଳରେ ନିଜ ପରିବାର ପାଇଁ ଚିନ୍ତାରେ ପଡ଼ି ନିଜ ଭିଟା ମାଟିକୁ ଫେରିବାକୁ ଉଦ୍ୟମ କରିଥିଲେ। ପ୍ରଥମେ ଏମାନେ କୋଭିଡ ହେଲ୍ପଲାଇନକୁ ଫୋନ କରି ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ ତେଲେଙ୍ଗାନା ସରକାରଙ୍କ ତରଫରୁ କୌଣସି ସହଯୋଗ ନ ପାଇଥିବା ପ୍ରକାଶ କରିଛନ୍ତି।
ହେଲେ ବର୍ତ୍ତମାନ ଆପଣ କୋଉଠୁ ଆଇଲେ? କେତେ ଲୋକ ସବୁ ସାଇକେଲ ଚଲାଉଛନ୍ତି? କେତେ?
ଆମେ 12 ଲୋକ ଥିଲୁ ଆଉ ସିକନ୍ଦରାବାଦରୁ ଆଉଛୁ, ବଲାଙ୍ଗୀର ଯିବୁ। ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ ଥାନା, ଆମ ଗାଁ ବଲିଆଭଟା। ଖାଇବା ପିଇବା ତ ବହୁତ ଅସୁବିଧା ହେଲା, ଖାଇବା ପିଇବା ମିଳିଲା କିଛି ନାହିଁ। ତେଣୁ ଆମେ ଏତେ ଖରା କଷ୍ଟରେ ଆଉଛୁ, ଗୋଡ଼ ହାତ ଯାକ ସବୁ ଛିଡ଼ି ପୁଡ଼ି ଯାଉଛି। ଆଉ କ'ଣ କରିବା? ସିଆଡ଼େ ପରିବାରର ଟେନସନ୍, ଇଆଡ଼େ କିଛି କମ୍ପାନୀରେ କିଛି ମିଳିଲାନି ଖାଇବା ପିଇବା ପାଇଁ ବି। ଆଉଛୁ ଏମିତି ଆଉ ଯୋଡ଼ି ଜଣ ହେଲା, ଯିଏ ଚଳେ ଫଳ ଦେଲେ ଧରିକିରି ଆଉଛୁ, ରାସ୍ତାରେ ବନଉଛୁ, ଖାଉଛୁ।
ହେଲେ କେତେ ଦିନ ହେଲା ବାହାରିଲ?
ଆମକୁ ଆଜି 25 ଦିନ ହେଇଗଲା।
କେତେ କିଲୋମିଟର ଆସୁଥିବ?
ହେଇଯିବ 1500-1700।
ରାତିରେ କେମିତି?
ରାତିରେ ବି ଆଉଛୁ, 9ଟା 10ଟା ହେଲେ ସେଥିରେ 10ଟାରୁ ସେଠୁ ଯୋଉଠି ଶୋଇ ପଡ଼ୁଛୁ, ଫେର ରାତି 5ଟାରୁ ସକାଳେ ଉଠୁଛୁ, ଫେର 10ଟା ତ ସାଇକେଲ କରୁଛୁ ରନିଂ ଆଉ।
ହେଲେ ସରକାର ତ କହିଥିଲା ଯେତେ ସବୁ ଅଛନ୍ତି ଶ୍ରମିକ।
ସରକାର କିଛି କରୁନି ଆଜ୍ଞା। ସରକାର ଏଇଟା ହେଲ୍ପଲାଇନରେ ଆମେ ଫୋନ୍ କରିଥିଲୁ, କିଛି ହେଲାନି। ତେଲେଙ୍ଗାନାର ହେଲ୍ପଲାଇନ୍ ଦେଲା, ସେଟା ବି କିଛି ହେଲାନି। ଖାଲି ସରକାର ନା, ସରକାର କିଛି କରୁନି।
ହେଲେ ଓଡ଼ିଶା ଯୋଉ ଟୋଲ ଫ୍ରି ନମ୍ବର କରିଥିଲ ହେଲ୍ପଲାଇନ୍?
ହଁ।
କ'ଣ କଲେ?
ଦୁଇ ତିନିଟା ନମ୍ବରରେ କରିଥିଲୁ, ସେଟା କିଛି ହେଲାନି। ତମକୁ ସେଠି ଭଲରେ ଥାଅ, ଖାନା ଚାଉଳ ମିଳିବ, ସେ ପଇସା ମିଳିବ, କିଛି ମିଳୁନି। ତେଲେଙ୍ଗାନାର ଓଡ଼ିଶା ବାଲା ତେଲେଙ୍ଗାନାର ଦେଲା, ସେ ତେଲେଙ୍ଗାନା ବି କିଛି ଦେଲାନି।
ସାଇକେଲ କେମିତି, କୋଉଠୁ ସାଇକେଲ?
ସାଇକେଲ ଆମେ ଆଗରୁ ଡ୍ୟୁଟି କରୁଥିଲୁ, ସେଇଠି ସାଇକେଲ ଥିଲା, ଯାକ ଧରିକି ଆଉଲୁ, ଆଉ କ'ଣ।
ହେଲେ ଏଠି ବର୍ଡରରେ କ'ଣ କରୁଛନ୍ତି? କ'ଣ କହୁଛନ୍ତି ଏବେ ଏଠି?
ଏବେ ଏଠି କ'ଣ କରିବେ? ଏଠି ମୁଁ ଯିବା ପାଇଁ ବି ଓଡ଼ିଶାକୁ ଫୋନ୍ କରିଥିଲି, ସେଟା ବି ହେଇପାରିଲାନି। ଏମଏଲଏ କି ଫୋନ୍ କରିଥିଲି, ସେଟା ଏମଏଲଏ ବି କିଛି କହିଲାନି।
ବର୍ତ୍ତମାନ କୋରାପୁଟ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସାର୍, କ'ଣ ପରିଚୟ ଦେବେ?
ମୁଁ ଚାନ୍ଦିଲି ଗ୍ରାମ ପଞ୍ଚାୟତର ପିଓ ଅଛି।
ସେ ଯୋଉ ଅଛନ୍ତି ଶ୍ରମିକ, ଯୋଉ ସାଇକେଲ ଆସିଥିଲେ, କୋଉଠୁ ଆସିଥିଲେ ତାଙ୍କେ?
ଏଇଟା ହାଇଦ୍ରାବାଦରେ ଆସିଥିଲେ। ତାଙ୍କେ ନିଜେ ଅନାଥ ଆଶ୍ରମରେ ସାଇକେଲରେ ପଳେଇ ଆସିଛନ୍ତି। ଆଉ ସେମାନଙ୍କୁ ଏବେ ଆମେ ରେଜିଷ୍ଟ୍ରେସନ କଲୁ। ରେଜିଷ୍ଟ୍ରେସନ ଖାଇବାକୁ ଦେବୁ। ଖାଇବାକୁ ଦେଲା ପରେ ସେମାନଙ୍କୁ ଆଉଥରେ ଭେହିକାଲ ପୁଣି ଆରେଞ୍ଜ କରିକି ଛାଡ଼ିବୁ।
ତାଙ୍କୁ କ'ଣ ସାର୍, ଆପଣ ବସ୍ ମାଧ୍ୟମରେ ନା ଗାଡ଼ି ମାଧ୍ୟମରେ ତାଙ୍କୁ ପହଞ୍ଚାଇବା ଚେଷ୍ଟା କରିବେ?
ସେଟା ଆରଟିଓ ସାର୍ କହିବେ କ'ଣ ସେଟା ଆରେଞ୍ଜ କଲେ, ତାକୁ ତା ଅନୁସାରେ ପୁଣି ତାଙ୍କୁ ମୁଁ ଛାଡ଼ିବୁ।
ତାଙ୍କୁ ଖାଇବା ବ୍ୟବସ୍ଥା କ'ଣ?
ଖାଇବା ତ ଦିଆହେଉଛି। ଯେଉଁମାନେ ଏଠି ଡେରିରେ ଆସୁଛନ୍ତି, ଫାଷ୍ଟ ରେଜିଷ୍ଟ୍ରେସନ ହେଲା ପରେ ବିସ୍କୁଟ ଦେଉଛୁ। ବିସ୍କୁଟ ଦେଲା ପରେ ଡେରି ହେଇଗଲା ବୋଲି ଖାଇବାକୁ ଦେଉଛୁ।
ସୁନୀଲ ଦାସଙ୍କ ରିପୋର୍ଟ, ଦୁନିଆ ହାଲଚାଲ।